ସାଙ୍ଗମାନେ, ପ୍ରଥମେ ତ ସ୍କ୍ରିନ୍ରେ ଆପଣମାନେ ମୋ ଚୁଟିର ଫଟୋ ଭିଡ଼ିଓ ଦେଖି ନିଅନ୍ତୁ, ତାପରେ ଆମେ କଥା ହେବା। ଆକୁ ଦେଖିଲା ପରେ କିଛି ଜଣ ଭାବୁଥିବେ ମୋର ଚୁଟିଟା ଏମିତି ହେଇଯାନ୍ତାନି। ସେଥିପାଇଁ ହିଁ ମୁଁ ଭିଡ଼ିଓଟା ବନେଇଛି। ଆପଣ ଚାହିଁଲେ ଆପଣଙ୍କ ଚୁଟିକୁ ଏମିତି ବନେଇ ପାରିବେ। ସେଥିପାଇଁ ମୋର ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବା ପାଇଁ ପଡ଼ିବ। ଖାଲି ଯେ ମୋର ଚୁଟିଟା ଲଙ୍ଗ୍ ଆଉ ଷ୍ଟ୍ରଙ୍ଗ ଅଛି ତାହା ନୁହଁ, ମୋ ଭାଉଜଙ୍କର ବି ଚୁଟି ଲଙ୍ଗ୍ ଆଉ ଷ୍ଟ୍ରଙ୍ଗ ଅଛି। କିନ୍ତୁ ଭାଉଜଙ୍କର ଟିକେ ବେବି ହେଇଛି, ସେଥିଲାଗି ଚୁଟିଟା ପତଳା ଅଛି। ତ ଆମ ପରିକା ଚୁଟି ବନେଇବା ପାଇଁ ହେଲେ ଆପଣଙ୍କୁ ଏଇ ତେଲଟାକୁ ଆପଣଙ୍କ ମୁଣ୍ଡରେ ଲଗାଇବା ପାଇଁ ପଡ଼ିବ। ସେ ତେଲରେ ମୁଁ ଯାହା ସବୁ ପକେଇଛି ସ୍କ୍ରିନ୍ରେ ଲେଖି ନେଇଛି, ଆଉ ମୁଁ ଯେମିତି ତେଲଟିକୁ ବନାଉଛି ଆପଣମାନେ ଠିକ୍ ସେମିତି ତେଲଟିକୁ ବନେଇ ନେବେ। ଆଉ ଆକୁ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ମୁଣ୍ଡରେ ଲଗେଇବେ। ମୁଣ୍ଡରେ ପୁରା ଭଲସେ ମସାଜ କରିବେ। ତାପରେ ଆପଣମାନେ ଚୁଟିକୁ ବାନ୍ଧନ୍ତୁ ବା ବେଣୀ କରନ୍ତୁ, ଯାହା ବି ଆପଣଙ୍କ ଇଚ୍ଛା, ସେମିତି ଚୁଟି ଛାଡ଼ି ନେବେ। ଦେଖିବେ, ଏହିପରି ଗୋଟେ ମାସ କି 2 ମାସ କରନ୍ତୁ, ଆପଣମାନେ କେତେ ସୁନ୍ଦର ଚୁଟି ପାଇଯିବେ। ଯଦି ଆପଣମାନଙ୍କର ଚୁଟି ଝଡ଼ୁଥିବ, ଝଡ଼ିବା ବି ବନ୍ଦ ହେଇଯିବ। ଯଦି ଆପଣମାନଙ୍କ ମୁଣ୍ଡରେ ଉକୁଣି ନିଖିଥିବେ, ସେଇଟା ବି ମରିଯିବେ, କାହିଁକିନା ମୁଁ ଏଥିରେ ପିତା ପତ୍ର ଆଡ଼୍ କରିଛି, ସେଗୁଡ଼ା ବି ମରିଯିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି।